ଆଶାରେ ପରିଚୟ ପାଇ ତତେ ନ୍ୟାୟ ଦେବା ପାଇଁ ନେଇ ଆସିଥିଲି। ଏଠି କିନ୍ତୁ ନ୍ୟାୟ ମିଳିବନି ରେ ମା।
ମିଳିବ ବାବା, ନିଶ୍ଚୟ ମିଳିବ ମତେ।
କିଏ ତତେ ଏଠି ନ୍ୟାୟ ଦେବ ରେ ମା? ସ୍ୱାମୀ ସହିତ ସଂସାର କରିବୁ ବୋଲି ଏଠି ପଡ଼ି ରହିଛି। ସେ ତ ଗୋଟେ ପଥର। ପଥର କ'ଣ ସ୍ତ୍ରୀ ଶବ୍ଦର ଅର୍ଥ ବୁଝିବ? ପଥର କ'ଣ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଲ୍ୟ ବୁଝିବ? ବରଂ ତୁ ଏ ଘର ଛାଡ଼ି ଚାଲିଯାଏ ମା।
କୁଆଡ଼େ ଯିବି ବାପା? ଏଇଟା ପରା ମୋ ଶାଶୁଘର।
ଶାଶୁଘର ତୋ ପାଇଁ ମରଣ ଯନ୍ତାରେ ମା। ଏଠି ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ସ୍ୱାମୀ ଥାଉ ଥାଉ ସେମାନେ ତୋତେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଦଉନାହାନ୍ତି। ସଧବା ହେଇ ଧଳା ଶାଢ଼ୀ ପିନ୍ଧୁଛୁ, ଚଉରା ମୂଳରେ ପାଣି ଦେଇପାରୁନୁ, ଠାକୁର ଘରେ ତୁ ପହଞ୍ଚି ପାରୁନୁ। ତୋ ସ୍ୱାମୀ ତ ବହୁତ ଦୂରରେ, ଆଉ ଶାଶୁ ତୋ ପାଇଁ ସାତ ପର।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ଆପଣଙ୍କ ପୁଅ ମୋତେ ଏତେ ଭଲ ପାଇବା, ଏତେ ସ୍ନେହ ଦେବେ ଯେ ଏ ଦୁନିଆରେ କୌଣସି ସ୍ତ୍ରୀ ତା ସ୍ୱାମୀଠୁ ଏତିକି ସ୍ନେହ ପାଇନଥିବେ। ଆଉ ଯୋଉ ଶାଶୁ ମତେ ଆଜି ଏତେ ହତାଦର କରୁଛନ୍ତି, ସମୟ ଆସିବ ବୋହୂ ବୋହୂ ସେ ପାଗଳି ହେଇଯିବେ। ବାବା, ମତେ ଖାଲି ଆପଣ ଏତିକି ଆଶୀର୍ବାଦ କରନ୍ତୁ, ମୋର ଆଉ କିଛି ଦରକାର ନାହିଁ ବାବା, ମତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ।
ଆରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି ମା। ତୋ ସ୍ୱାମୀ ତୋର ହେଇଯାଉ ରେ ମା, ତୋର ହେଇଯାଉ।
ତମେ ତାକୁ ଛୁଇଁଲ କାହିଁକି?
ମୁଁ ଛୁଇଁଲି?
ହଁ, ତମେ ଛୁଇଁଲ।
କେତେବେଳେ ଛୁଇଁଲି? କଣ ଛୁଇଁଲି? ଛୁଇଁଲି?
Shut up, shut up, shut up! ଶୁଣ, ତାକୁ ଛୁଇଁ ତମେ ଅପବିତ୍ର ହେଇଗଲ, ଅଛୁଆଁ ହେଇଗଲ। ଗୋବର ପାଣି ପିଇବ ଯାଅ, ଗଙ୍ଗା ପାଣି ଛିଞ୍ଚି ହବ। ମୁଣ୍ଡ ଧୋଇ ଗାଧେଇବ ତ ମୋ ଘର ଭିତରେ ପଶିବ, ତା ନହେଲେ ଗଳାରେ ଧକ୍କା ମାରି ନେଇ ମୋ ଗେଟ୍ ବାହାରେ ଫିଙ୍ଗିଦେବି। ହାଁଟା କରି ଚାହିଁଛ କଣ? ଯାଅ ଏଠୁ।
ହଁ, ଯାଉଛି। ହଁ, ଯାଉଛି।
Get out!
ହଁ, ଯାଉଛି।
ମା, ବାବା ମତେ ସେ ଅଛୁଆଁ ହେଇଗଲେ, ଅପବିତ୍ର ହେଇଗଲେ ସେ।
ହଁ, ଆମ କ୍ୟାପିଟାଲର ପରମ୍ପରାରେ ଶ୍ୱଶୁର ତା ବୋହୂର ମୁହଁ ଚାହିଁବା କଥା ନୁହଁ, ଏମିତିକି ତା ବୋହୂର ଛାଇ ବି ଛୁଇଁବା କଥା ନୁହଁ। ତୋ ଶ୍ୱଶୁର ତତେ ଛୁଇଁ ଦେଲେ ତ ସେଇଥିପାଇଁ ତାଙ୍କୁ ଗଙ୍ଗା ପାଣି ଛିଞ୍ଚି ଗୋବର ପାଣି ପିଇବାକୁ କହିଲି। ମୋ କଥାକୁ ଭୁଲ ବୁଝି ତୁ ରାଗିଲୁ ନା?
ରାଗିବି କାହିଁକି ମା? ଏସବୁ ତ ମୋ ଭାଗ୍ୟରେ ଅଛି ବୋଲି ମୁଁ ମୋ ମନକୁ ବୁଝେଇ ସାରିଛି। ଗୋଟେ ଆଦର୍ଶ ବୋହୂର ମନ ନେଇ ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ମୁଁ ଆଜି ପର୍ଯ୍ୟନ୍ତ ସବୁ ସହି ଆସିଛି। ହେଲେ ଆପଣ କଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି?
କଣ ବୁଝିପାରୁଛୁ ଶୁଣେ?
କ୍ୟାପିଟାଲ ପରମ୍ପରାର ବାହାନା କରି ଆପଣ ମୋ ଅବସ୍ଥା ଯାହା କରିଛନ୍ତି, ନା ଇତିହାସରେ କୋଉ ବୋହୂର ଅବସ୍ଥା ଏମିତି ଥିଲା, ନା ପୁରାଣରେ କୋଉ ବୋହୂର ଅବସ୍ଥା ଏମିତି ହେଇଥିଲା।
ଭାବିଥିଲି କୋଉ ଅପନ୍ତରା ଗାଁର ଅଧା ପାଠୋଇ ବୋକି ଝିଅଟା, ହେଲେ ନା, ତୁ ତ ବହୁତ ଚାଲାକ। ସବୁ କଥା ବୁଝିପାରି ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲୁଣି। ତାହେଲେ ମୋ କଥା ବି ଶୁଣ। କୋଉ ସାହସରେ ମୋ ଘରର ବୋହୂ ହବା ପାଇଁ ତୁ ଚାଲି ଆସିଛୁ?
ଆପଣଙ୍କ ପୁଅ ମତେ ଶଙ୍ଖା ସିନ୍ଦୁର ପିନ୍ଧାଇ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛନ୍ତି।
ମୋ ପୁଅ ତୋ ମଥାରୁ ସିନ୍ଦୁର ପୋଛି ତୋ ହାତରୁ ଶଙ୍ଖା କାଢି ଚାଲି ଆସିଥିଲା।
ଆପଣଙ୍କ ପୁଅ ପରି ଆପଣ କଣ ଭାବୁଛନ୍ତି ସିନ୍ଦୁର ହୋଲିର ରଙ୍ଗ, ଯେତେବେଳେ ଚାହିଁବେ ପିନ୍ଧେଇଦେବେ, ଯେତେବେଳେ ଚାହିଁବେ ପୋଛିଦେବେ? ବୋହୂ ପଣିଆ ଦୋକାନର ସଉଦା ନୁହେଁ ଯେ ପସନ୍ଦ ନହେଲେ ଆପଣ ତାକୁ ଫେରାଇ ଦେଇ ଆସିବେ। ମୁଁ ଏ ଘରକୁ ବୋହୂ ପଣିଆ କରିବାକୁ ଆସିଛି ମାନେ ମୁଁ ଆଜିଠାରୁ ଏଇ ଘରେ ହିଁ ରହିବି।
ଏ ଘରେ ରହିବା ପାଇଁ ତୋର ଯଦି ଏତେ ଜିଦ୍ଦି, ତାହେଲେ ଏ ଘରେ ହବ ଆଜି ତୋର ଶେଷ ଦିନ। ଆଜି ତୁ ମରିବୁ।
ଏତେ ଶୀଘ୍ର ମୁଁ ମରିପାରିବି ନା, କାହିଁକି ନା ଏ ଘରେ ମତେ ଆହୁରି ବୋହୂ ପଣିଆ କରିବାକୁ ବାକି ଅଛି, ଆଉ ଆପଣଙ୍କ ପୁଅ ସାଙ୍ଗରେ ମୋର ଆହୁରି ଅନେକ ଦିନ ସଂସାର କରିବାଟା ବି ବାକି ଅଛି।
କଣ ହଉଛି ଦେଖିପାରୁଛୁ ନା ନାଇଁ? ତୁ ଏ ଘରେ ପାଦ ଦେବା ଦିନରୁ ମୋ ପୁଅ ପାଗଳ ହେଇଯାଇଛି, ମୋ ପୁଅର ମୁଣ୍ଡ ଖରାପ ହେଇଯାଇଛି।
କିନ୍ତୁ ମା, ଆପଣ ତ ନିଜେ କହିଥିଲେ ଆପଣଙ୍କ ପ୍ରଥମ ବୋହୂ ଦୀପିକାର ରକ୍ତ ଜୁଡୁବୁଡୁ ଶବ ଦେଖି ଆପଣଙ୍କ ପୁଅଙ୍କ ମୁଣ୍ଡ କୁଆଡ଼େ ଖରାପ ହେଇଯାଇଛି।
ମୋ ପୁଅ ମୁଣ୍ଡ ଖରାପ ଥିଲା, ସତ କହିବାକୁ ଗଲେ ମୋ ପୁଅର ଆଖି ଦିଟା ବି ଖରାପ ହେଇଯାଇଛି। ସତ କଥା ହଉଛି ମୋ ପୁଅ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇସାରିଛି। ପଣ୍ଡିତ ଜାତକ ଦେଖି କହୁଥିଲେ ତୁ ଏଠି ଥିବା ପର୍ଯ୍ୟନ୍ତ ମୋ ପୁଅର ଏମିତି ଗୋଟାଏ ପରେ ଗୋଟାଏ ବଡି ପାର୍ଟ ଖରାପ ହେଇ ଚାଲିବ। ମୁଣ୍ଡ ଖରାପ ଥିଲା, ଆଖି ଖରାପ ହେଲା, ତାପରେ ହାତ ଖରାପ ହେଇଯିବ, ଗୋଡ଼ ଖରାପ ହେଇଯିବ, କାନ ଖରାପ ହେଇଯିବ। ତୁ କଣ ମୋ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି?
ଆପଣଙ୍କ ପୁଅ କେମିତି ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ଜୀବନ ବିତେଇବେ, ସେଇଥିପାଇଁ ତ ମୁଁ ଘରକୁ ଆସିଛି। ଆପଣ ଖାଲି ତାଙ୍କ ସହିତ ମୋତେ ଥରୁଟିଏ ସଂସାର କରିବା ପାଇଁ ସୁଯୋଗ ଦିଅନ୍ତୁ, ଦେଖିବେ ପଣ୍ଡିତଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣ କରିଦେବି। ଆପଣଙ୍କ ପୁଅଙ୍କ ମୁଣ୍ଡ ଭଲ ହେଇଯିବ ଆଉ ତାଙ୍କ ଆଖି ବି ଭଲ ହେଇଯିବ।
କିଏ କିଏ ପାଟି କରୁଛ? କିଏ?
ମୋ ଧନ ପ୍ରିନ୍ସ।
କିଏ ପାଟି କରୁଛ? କିଏ?
Oh my God, ମୋ ପୁଅ ମତେ ଚିହ୍ନି ପାରୁନି।
କିଏ? ମାମା,
ତା ମାମାକୁ ତୁ ଚିହ୍ନି ପାରୁନୁ?
ମାମା,
ମାମା, ଏଇ ମଫୁ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ଅନ୍ଧ ସାଙ୍ଗରେ ସଂସାର କର।
ମାମା, ମାମା, ମାମା କଣ ଚାଲିଗଲେ? ମୋ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସହିତ।
ଏଇ, ତମେ କିଏ? କିଏ ତମେ? ମୋ ଦୀପିକା ନା? ଦୀପିକା, ଇଏ ତମେ କୋଉଠି?
ଆରେ ସିଆଡ଼େ କଣ ଦେଖୁଛ? ମୁଁ ପରା ତମ ପଛରେ ଠିଆ ହେଇଛି।
ଆରେ ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ? ଏଇ, ଏ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ ସୁନ୍ଦରୀ?
ଆରେ ତମେ ତ ଦେଖିପାରୁନ ମୁଁ ସୁନ୍ଦରୀ ବୋଲି, ତମେ ଜାଣିଲ କେମିତି?
ଏ ନାଇଁ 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 ନାଇଁ, ତମେ ମୋ ଦୀପିକା କେବେ ହେଇପାରିବନି। ସତ କୁହ, ସତ କୁହ, କିଏ ତମେ?
ଚୁପ୍ ରୁହ! ଦୀପିକା ବୋଲି ଗୋଟେ ଝିଅର ନାଁ ନେଇ କେତେ ମତେ ଠକି ଚାଲିବ, କେତେ ମତେ ଆଘାତ ଦବ? ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି? ହଁ,
ଏଇ, ତମେ ଏତେ ଜୋରେ ଚିତ୍କାର କରୁଛ କଣ ପାଇଁ? କାହିଁକି ଏତେ ଜୋରେ ଚିତ୍କାର କରୁଛ ତମେ? କିଏ ତମେ?
କିଛି ଜାଣିପାରୁନ? ହଁ,
ଆରେ କିଏ ତମେ? କାହିଁକି ଏତେ ଜୋରେ ଚିତ୍କାର କରୁଛ?
ମୁଁ ବିଧାନସଭାରେ ଚିତ୍କାର କରିପାରିବି, ହେଲେ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି?
ଏଇ,
ହସ ବନ୍ଦ କର। କେତେ ଆଉ କନ୍ଦେଇବ? ହଁ, ଜୀବନ ସାରା କେତେ କନ୍ଦେଇବ ମତେ?
ସଜ ଫୁଲକୁ ଗଛରୁ ତୋଳି ପାତରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ଅଭ୍ୟାସ। ଆମେ ଯୋଉ କଣ୍ଢେଇ ଧରି ମୁଁ ଥରେ ଖେଳେ, ତା ସାଙ୍ଗରେ ନେକ୍ସଟ ଟାଇମ୍ ଖେଳିବାକୁ ମୁଁ ଘୃଣା କରେ, ତେଣୁ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦିଏ। ରାଇଟ୍? କଣ ଭାବିଛୁ ମୋ ରାସ୍ତାରେ କଣ୍ଟା ହବୁ? ଆରେ ପାଗଳ ହେଇଗଲି ଭାବିଥିଲି, ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ହେଲେ ତୁ ଗଲୁନି। ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି। ହେଲେ ତୋର ଦୁର୍ବଳ ସାହସ ପାଇଁ ତୋତେ ଶାସ୍ତି ଭୋଗିବାକୁ ପଡ଼ିବ। ମୁଁ ତତେ ମାରିଦେବି, ମାରିଦେବି।
କେତେ ଥର ମାରିବ ମତେ?
ଏଇ, ଭଲରେ କହୁଛି ତୁ ପଳେଇ ଯା, ତା ନହେଲେ ମୁଁ ସତ ସତିକା ପାଗଳ ହେଇଯିବି। ଆମେ ଏଠୁ ଏଠୁ ନ ଗଲେ ମୋର ବାହାଘରଟା ହବ କେମିତି?
କେତେ ଜଣକୁ ବାହା ହବ? ତମେ କଣ ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ?
ସେଇଟା ମିଛରେ ମିଛରେ ବାହା ହେଇଥିଲି, ଛଳନାରେ ବାହା ହେଇଥିଲି।
ତମେ କଣ ମତେ ବାହା ହେଇଥିଲ?
ଏବେ ସତ ସତିକା ବାହା ହେବି। ଆଉ ଗୋଟେ ଝିଅକୁ ଆଣି ଏଇ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାର, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ତୁ ଜାଣିନୁ ତୋର ପଦିଏ କଥା ପାଇଁ ତୋ ଅବସ୍ଥା କଣ ହେଇଯିବା।
କଣ କହିଲ ତମେ? ହଁ, ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବାକୁ ବାକି ରଖିଛ?
ମାରିଦେବି। ବାସ୍, ଯୋଉ ନିର୍ଯାତନା ବାକି ଅଛି ସେଇଟା ତୁ ଏବେ ପାଇବୁ। ମାରିଦେବି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଏ ତ ମୋ ବାବା। ଏ ମୋ ବାବା ଆସି ଏଠି? ମୋ ବାବା ଏ ଘରୁ କାହିଁକି ଆସନ୍ତି? ଘର ସହିତ ତାଙ୍କର ସମ୍ପର୍କ କଣ? କିଛି ବୁଝିପାରୁନି।
ମା, ମତେ ଦେଖି ତୁଇ ଚମକି ପଡ଼ିଲୁ କଣ ପାଇଁ?
ନାଇଁ ମାନେ,
କଣ ଭାବୁଛୁ ମା? ମତେ କଣ କୋଉଠୁ କେବେ ଦେଖିଛୁ ନା କଣ?
ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି କି ଆପଣଙ୍କ ବିଷୟରେ କିଛି ବି ଜାଣିନି।
ମୁଁ ହେଲି ଜ୍ୟୋତିର୍ବିଦ ଡକ୍ଟର ମାନବବିଦ ମଦନ ମୋହନ ମହାପଣ୍ଡିତ। ହଁ, ହେଲା। ଉଠ, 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 ଉଠ। ଇଏ କଣ ମା? ତୋ କପାଳ ରେଖା ମୁଁ ଦେଖୁଛି, ଜାଣୁଛି ତୋ ହାତରେ ଜଣଙ୍କର ମୃତ୍ୟୁ ଯୋଗ ଅଛି।
ଏମିତି ଭୁଲ ମୁଁ କରିପାରିବିନି, ମୁଁ କାହାକୁ କରିପାରିବିନି।
ୟେସ୍ ମା, ତୁ କହିଲେ ହବନି, ତୋ କପାଳରେ ଯାହା ଲେଖା ଅଛି ସେଇଆ ହିଁ ହବ। ଏ ଘରର ମୁରବୀ ମେଘମାଳିନୀ ମଙ୍ଗରାଜର ଜାତକ ଦେଖି ମୁଁ ଜାଣିଛି ତା ମୃତ୍ୟୁ ତା ବୋହୂ ହାତରେ ହିଁ ହବ।
କିନ୍ତୁ ଆଜ୍ଞା, ମୁଁ ତ ତାଙ୍କ ବୋହୂ।
ଜୟ ବଜରଙ୍ଗବାଲି। ହେଲେ ମା, ଯଦି କିଛି ନ ଭାବିବୁ, ତୋ ହସ୍ତରେଖା ମୋ ପାଠ କରନ୍ତି।
ମୁଁ ନାଇଁ।
ଭୁଲ ବୁଝୁନା ମା, ମତେ ତୁ ଭୁଲ ବୁଝୁନା। ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସୁଖ ଦୁଃଖ, ଭଲ ମନ୍ଦ ସବୁ ମୁଁ କହିଦେଇପାରିବି। ହଁ ମା, ହଁ, ମୋ ପାଖକୁ ଆଇଲୁ। ହଁ, ଦେଖେ ମା, ଦେଖା ତ ହାତ ଦେଖା। ମା, କଣ ତୁ କରିଛ? ତୋତେ ଛୁଇଁଲା ପରେ ମତେ ଏମିତି ଲାଗିଲା କାହିଁକି?
କଣ ଲାଗିଲା ବାବା?
ନାଇଁ ବାପା, ତୁ ମତେ ବାପା ବୋଲି ଡାକିଲୁ?
ନାଇଁ ଆଜ୍ଞା, ଏମିତି ଡାକୁ ଡାକୁ ଡାକି ଦେଇଛି, ମୋର ଭୁଲ ହେଇଯାଇଛି।
ଭୁଲ ନୁହେଁ ମା, ଡାକ ମା, ମତେ ଆଉ ଥରେ ବାପା ବୋଲି ଡାକ, ଆଉ ଥରେ ମତେ ବାପା ବୋଲି ଡାକ। ତୋ ବାପାଟାକୁ ଶୁଣି ସାରିଲା ପରେ ମୋର ସେଇ ଝିଅ କଥା ମୋର ମନେ ପଡିଯାଉଛି।